ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଧନତେରସ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଚଳିତ ଇଂରାଜୀ ଅକ୍ଟୋବର ମାସ 23 ତାରିଖ 2022 ମସିହା ରବିବାର ଦିନ ଆପଣ ଧନତେରସ ପର୍ବ ପାଳନ କରିବେ। ଏହି ଦିନ ଶ୍ରୀ ଧନ୍ୱନ୍ତରୀଙ୍କର ଜୟନ୍ତୀ ଅଟେ। ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଆମେ ଧନତେରସ ମନେଇଥାଉ। ଏହି ଦିନ ଅନେକ ଦ୍ରବ୍ୟ ଗୁଡ଼ିକ ଆପଣ ଘରକୁ କିଣାକିଣି କରି ଆଣିଥାନ୍ତି। ସେ ଦ୍ରବ୍ୟ ଗୁଡ଼ିକ କ'ଣ, ଯାହା କିଣାକିଣି କରି ଘରକୁ ଆଣିଲେ ଆପଣଙ୍କର ଘରେ ସୁଖ ସମୃଦ୍ଧି ବଢ଼ିଥାଏ, ସେ ବିଷୟରେ ଆଗକୁ ଜାଣିବା। ଶ୍ରୀ ଧନ୍ୱନ୍ତରୀ ଭଗବାନ ବିଷ୍ଣୁଙ୍କର ଏକ ଅବତାର ଅଟନ୍ତି। ଏହି ଦିନ ତାଙ୍କର ଜନ୍ମଦିନ ଅଟେ। ସେ ପ୍ରାୟତଃ ସାଗର ମନ୍ଥନରୁ ଏକ ପିତ୍ତଳର କଳସ ଧରି ପ୍ରକଟ ହୋଇଥିଲେ। ଅନେକ ଗୁଡ଼ିଏ ଦ୍ରବ୍ୟ ମଧ୍ୟ ସେଥିରେ ଆଣିଥିଲେ। ଶ୍ରୀ ଧନ୍ୱନ୍ତରୀଙ୍କର ପ୍ରିୟ ବସ୍ତୁ ପିତ୍ତଳ ମଧ୍ୟ ଅଟେ। ଜଡ଼ିବୁଟି ଏବଂ ଆୟୁର୍ବେଦିକକୁ ନେଇ ଅନେକ ସଂସ୍ଥାମାନଙ୍କରେ ପ୍ରାୟତଃ ଏହି ଦିନ ବିଶେଷ ପୂଜା ଅର୍ଚ୍ଚନା ଗୁଡ଼ିକ କରାଯାଏ। ଏହି ଦିନ ଆପଣ ଘରକୁ ଅନେକ ଗୁଡ଼ିଏ ଦ୍ରବ୍ୟ କିଣାକିଣି କରି ଆଣନ୍ତି। ବିଶେଷ କରି କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ କିଣାକିଣି କରି ଘରକୁ ଆଣିଲେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରାୟତଃ 14ରୁ 15 ଗୋଟି ଦ୍ରବ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣଙ୍କର ସକ୍ଷମ ବା ସାମର୍ଥ୍ୟ ଅନୁଯାୟୀ ଆପଣ କିଣିବେ। ଆପଣ ଧନୀ ହେଇଥାନ୍ତୁ ବା ଗରିବ ହୋଇଥାନ୍ତୁ, ପ୍ରତ୍ୟେକଟି ଦ୍ରବ୍ୟର କିଛି ନା କିଛି ଗୁଣଧର୍ମ ରହିଛି, ଯାହାଫଳରେ ଘରେ ତାହା ସକାରାତ୍ମକ ଉର୍ଜା ମଧ୍ୟ ବଢ଼ାଇଥାଏ, ଯଦି ଏଇ ଜିନିଷ ଗୁଡ଼ିକ ଆପଣ ଘରକୁ କିଣାକିଣି କରି ଆଣିବେ। ଏହି ଦିନ ଆପଣ ଘରକୁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଚରଣ ପାଦୁକା କିଣିକରି ଆଣନ୍ତୁ। ଏହି ଦିନ ଶ୍ରୀଯନ୍ତ୍ର ଆପଣ କିଣିକରି ଆଣନ୍ତୁ ଏବଂ ଦୀପାବଳି ଦିନ ତାକୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଏହି ଦିନ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ କିଣାକିଣି କଲେ ଅନେକ ଶୁଭଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ସହିତ ଚାନ୍ଦି ଏବଂ ପିତ୍ତଳର ବାସନକୁସନ ମଧ୍ୟ ଆପଣ କିଣାକିଣି କଲେ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଏହି ଦିନ ଚାନ୍ଦିର ମୁଦ୍ରାଟିଏ ଆପଣ ଖରିଦ କରନ୍ତୁ, ଯେଉଁଥିରେ ପ୍ରାୟତଃ ମହାଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ଚିତ୍ର ରହିଥିବା ଆବଶ୍ୟକ। ଏହି ଦିନ ମାଟିର ପାତ୍ର ଗୁଡ଼ିକ ଯଦି ଆପଣ କ୍ରୟ କରି ଆଣିବେ, ଘରେ ସକାରାତ୍ମକ ଉର୍ଜା ଗୁଡ଼ିକ ମଧ୍ୟ ବଢ଼ିଥାଏ। ଏହା ସହିତ ପ୍ରାୟତଃ ଏହି ଦିନ ଝାଡ଼ୁକୁ ଆପଣ ଖରିଦ କରି ଆଣନ୍ତୁ। ଝାଡ଼ୁ ଘରକୁ ସଫାସୁତୁରା କରେ। ତେଣୁ ଯେଉଁ ଘର ଯେତେ ସଫାସୁତୁରା ରହିଥାଏ, ସେ ଘରେ ଲକ୍ଷ୍ମୀ ବାସ କରିବାର ଦେଖାଯାଏ। ଏହି ଦିନ ଘରକୁ ପ୍ରାୟତଃ ଗୋମତୀ ଚକ୍ର ଆଣନ୍ତୁ। ଏହା ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆଣିଥାଏ। ଧନିଆ ଘରକୁ କିଣିକରି ଆଣନ୍ତୁ, ହଳଦୀ କିଣିକରି ଆଣନ୍ତୁ। ଘରକୁ କୌଣସି ଇଲେକ୍ଟ୍ରୋନିକ୍ର ଜିନିଷ, TV, fridge, laptop, computer, AC ଇତ୍ୟାଦି ମଧ୍ୟ କିଣାକିଣି କରି ଆଣିପାରିବେ ଏବଂ ସାମାନ୍ୟ ଜିନିଷ ଲୁଣକୁ ମଧ୍ୟ ଖରିଦ କରି ଆଣନ୍ତୁ। ଏହା ମଧ୍ୟ ଅନେକ ଶୁଭ ଫଳ ଆପଣଙ୍କ ଜୀବନରେ ଆଣିଥାଏ। ତେଣୁ ଦର୍ଶକ ବନ୍ଧୁ, ଏସବୁ ଜିନିଷକୁ ଆପଣ କିଣାକିଣି କରି ଘରକୁ ଆଣିପାରିବେ। ଦର୍ଶକ ବନ୍ଧୁ, ଏହି ଦିନ ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିବେ। ଯେହେତୁ ଧନତେରସ ରହୁଛି ଏବଂ ଧନତ୍ରୟୋଦଶୀ ଆମେ ଯଦି ଏହାକୁ କହିବା ରହୁଥିବାରୁ, ଏହି ଦିନ ଯମ ରାଜାଙ୍କ ଉଦ୍ଦେଶ୍ୟରେ ଯମ ଦୀପ ଦାନ ଆପଣ କରିବେ। ଅର୍ଥାତ୍ ସନ୍ଧ୍ୟା ସମୟରେ ପ୍ରାୟତଃ ଦକ୍ଷିଣ ଦିଗକୁ ମୁଖା କରି ପୂର୍ବରୁ ପ୍ରସ୍ତୁତ ହୋଇଥିବା ଅଟା ଗୁଳାରେ ଏକ ଦୀପଟିଏ କିମ୍ବା 13 ଗୋଟି ଦୀପ ରାଶି ତେଲରେ ଲଗାଇବେ, ଯାହାର ମୁଖ ଦକ୍ଷିଣ ଦିଗକୁ ରହିବ ଏବଂ ଆପଣ ପ୍ରାର୍ଥନା କରିବେ ବା ଯମ ତର୍ପଣ କରିବେ, ହେ ଭଗବାନ, ଘରେ ଅକାଳ ମୃତ୍ୟୁରୁ ଆପଣ ରକ୍ଷା କରନ୍ତୁ। ଯେହେତୁ ଯମଦେବ ମୃତ୍ୟୁର ଦେବତା ଅଟନ୍ତି, ତେଣୁ ତାଙ୍କୁ ଯଦି ପ୍ରାର୍ଥନା କରାଯାଏ ଏବଂ ଦୀପଟିଏ ପ୍ରାୟତଃ ସନ୍ଧ୍ୟା ସମୟରେ ତାଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଲଗାଯାଏ, ତାହେଲେ ଅକାଳ ମୃତ୍ୟୁ ହେବାର ସମ୍ଭାବନା ଗୁଡ଼ିକ ଦୂରେଇ ଯାଇଥାଏ। ତେଣୁ ଏହି ଦିନ ସନ୍ଧ୍ୟା ସମୟରେ ପ୍ରାୟତଃ ଯମ ଦୀପ ଲଗାଯାଇଥାଏ। ଏହି ଦିନ ଯଦି ଦେଖିବା, ଅମୃତ ବେଳା ଦିନ 11ଟା ବାଜି 54 ମିନିଟ୍ ଠାରୁ 2ଟା ବାଜି 11 ମିନିଟ୍ ମଧ୍ୟରେ ରହିବ। ପୁନଶ୍ଚ ଦିନ 3ଟା ବାଜି 42 ମିନିଟ୍ ଠାରୁ 4ଟା ବାଜି 28 ମିନିଟ୍ ମଧ୍ୟରେ, ରାତ୍ର 6ଟା ବାଜି 54 ମିନିଟ୍ ଠାରୁ ରାତ୍ର 8ଟା ବାଜି 35 ମିନିଟ୍ ମଧ୍ୟରେ ଅମୃତ ବେଳା ରହିବ। ଏହି ସମୟରେ ଆପଣ ଜିନିଷ ଗୁଡ଼ିକ କିଣାକିଣି କରିବେ। ଆଜିର କାର୍ଯ୍ୟକ୍ରମରେ ଆମେ ଧନତେରସକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଜାଣିଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।